ଚେଞ୍ଜ ହବ, ଯାହା ଫ୍ରି ଲାଗିବ। ସେମାନେ ଏକୁଟିଆଟାକୁ ଆମେ ଚଏସ୍ କରିଛୁ।
ହୁଁ।
ଏକୁଟିଆଟାକୁ ମାୟାବଳ ସାମ୍ନା ଦେଖୁଛ ପଥରଡ଼ିଆଟା, ସେଠି ତିଆରି ପାଖରୁ କିଣିଛି ପ୍ରଫୁଲ୍ଲ।
ହୁଁ ହୁଁ। ହୁଁ।
ଗୋଟେ ରାସ୍ତା ଯାଇଛି ତା କରକୁ, ଭିତରକୁ ପଶିଯାଇଛି।
ହଁ।
ସେ ଆମର 56 ଡିସମିଲ ମନରେ ପଟ୍ଟା ଅଛି।
ହୁଁ।
ଆମେ ଫ୍ୟୁଚରରେ ଚେଷ୍ଟା କରିଛୁ ସେ ଘର ଦୁଃଖଟା କରିବା ପାଇଁ। ବାପିଟା ଚେଷ୍ଟା କରୁଛି। କଲେଜଟା ଅଛି।
ଆଚ୍ଛା, ହଁ।
ପାଖରେ ଏଟା ଅଛି କ'ଣ?
ଆପଣ ସେଇଠି ଅଛି କି? ସେଇଠି ଜମି ଫମି ଅଛି କି?
କହିବା ମୋର ଜାଗାଟା ଅଛି ଗୋଟେ 56 ଡିସମିଲ।
ଅଛି ସେଇଠି?
ହଁ।
କଲେଜ ପାଖରେ?
ହଁ, କଲେଜ ରାସ୍ତା ନୁହେଁ, କଲେଜ ରାସ୍ତାରେ ନୁହେଁ।
ଆରେ ବଢିଆ ହବ ନା ସେଇଠି ଆଉ। ଆଉ
ଏଇ ଯୋଉ ମାୟାବଳ ଘର, ମାୟାବଳ ଯୋଉ ଘର ଜାଗାଟା ବନେଇଛି, ଘର କରିଛି, ତା ଏପଟେ ଉତ୍ତର ଦକ୍ଷିଣ ପଟକୁ।
ହଁ। ହଁ। ଦକ୍ଷିଣ ପଟକୁ।
ହଁ।
ହଁ।
ଜାଗାଟା ଏମିତି ପଶିଯାଇଛି ଭିତରକୁ।
ହୁଁ।
ହଁ ହଁ।
ଆଚ୍ଛା, ସେଇପଟ ମାନେ ସେଇ ଅମର ଘର ପଟରେ ତ?
ହଁ, ତୁମରଟା ଉତ୍ତର ମୁଖା ଘର ହେଇପାରିବ।
ଆଚ୍ଛା।
ପୂର୍ବ ମୁଖା ହେଇପାରିବ।
ସେ ଠାକୁରଙ୍କ ଘର, ଠାକୁର ଘରକୁ ଯୋଉ ଠାକୁର ଅଛନ୍ତି।
ଆଉ ତାହେଲେ ସେଠି ବାପି, ହଁ, ସେଇଟା ଭଲ ହବ ନା।
ମାନେ
ଅମର ପିଛା ପଟକୁ ଠାକୁର ନାହାନ୍ତି ନା?
ପିଛାକୁ ନାହିଁ, ରାସ୍ତା ପାର ହେଇକି ଏପଟକୁ ନା ଆଉ।
ହଁ ହଁ, ଏଇ ସାଧୁପାଣି ଯୋଉ ବିଲ ବଡ ତା ଉପରକୁ।
ହଁ, ହେଲାଣି। ଯୋଉଟା ଆମର କୋଷ୍ଟଙ୍କା କରିନାହାନ୍ତି ନା ଗୋଟେ କୂଅଟେ?
ହଁ ହଁ।
କୋଷ୍ଟଙ୍କା କୂଅ କରିନାହାନ୍ତି ନା ତୁଳସୀପୁର କୋଷ୍ଟଙ୍କା?
ହଁ ହଁ।
ତା ଉପରକୁ ପଥରଟା ନାହିଁ, ପଥରଟା ସବୁ।
ହଁ ହଁ।
ସେଇଟା ମୋର ଆଉ ସେଇଟା ଗିର୍ଧାରୀ ମଉସା ମତେ କହିଲେ, ନାକ କହିଲେ ତମେ ଏଇ ଯୋଉ ଇଏ କରିନେଇଛ। ସେଠୁ ଗିର୍ଧାରୀ ମଉସା ବସିଥିଲେ, ସେ ନାଁରେ ସେମିତି ନୁହେଁ, ଆମେ ଏଟା ନେବୁ ନାହିଁ, ମଉସା ଆମକୁ ଦଉଥିଲେ, ମାନେ ମୋ ଓସିଆପା ଦଉଥିଲେ, ଏଟା ପଥର ହୁଡ଼ିଆ ବୋଲି ଆମେ ନେଲୁ ନାହିଁ। ତୁ ନାକିଆ ମତେ ବ୍ଲେମ୍ କରି ତୁମେ ଏଇ ଜନ୍ମ ଇଏ କରିନେଉଛ। ତାକୁ ପୁଣି ଇଏ କହୁଛି କ'ଣ, ପ୍ରଫୁଲ୍ଲ କହୁଛି ଏଇଟା ମଉସା ଆମକୁ ଛାଡ଼ି ଦେଇଥିଲେ ଯେ ତୁ ତ ମୁଁ ତ ଜନ୍ମ ନୁହେଁ, ମୁଁ ବର୍ଷକର ହେଇଥିଲି, ମୋ ଓସିଆପା ମରିଲେ, ତୁ କେମିତି ଜାଣିଲୁ?
ସିଏ ତ ଏଇନା ପଣ୍ଡା ଫଣ୍ଡା।
ଶାନ୍ତିକୁଞ୍ଜ ପ୍ରସାଦ ଆସିଥିଲା, ଖାଅ।
ଆଚ୍ଛା, ଶାନ୍ତିକାନ୍ତ ପ୍ରସାଦ କିଏ ଆଣିଥିଲେ?
ଏରେ ମାମୁଁ,
ଏଇ ପଠେଇଥିଲା
ନା।
ସିଏ ତ ଏଇନା ପଣ୍ଡା ଫଣ୍ଡା ବାନ୍ଧୁଛି ସେଠି।
ଦାଦା।
ଏଟା ଭେଣ ତଳକୁ ଭିତରକୁ ଖାଉନ କିଆ।
ସାମ୍ନା ଫ୍ରଣ୍ଟ ଉପରକୁ।
ଆପଣ
ନା, ମୁଁ ଖାଇବିନି।
ଇଏଟା ଖାଇବେ, ଆପୁଲଟା।
ନା, ଫୁଲଟା ଖାଇବିନି।
ଆପୁଲଟା ଖାଇବେ ଆପଣ।
ନା, ଫୁଲଟା ଖାଇପାରିବିନି।
ଆଉ ମାମୁଁ, ତାହେଲେ ସେ
ଏଇଟା ହଉଛି ଶାନ୍ତିନଗର ପ୍ରସାଦ।
ନା, ଦେବି,
ଅଙ୍ଗୁରୁ କିଛି?
ନା,
ସନ୍ଧ୍ୟାବେଳେ ଦେବିନି ତା ଦେବି।
ଏଇଟା କ'ଣ?
ଏଇଟା ମିକ୍ସଚରଟା କୋଉଟା ଭଲ ଲାଗିବ?
ମିକ୍ସଚର।
ମିକ୍ସଚର ଖାଇବିନି।
ଆଉ ତାହେଲେ ପ୍ରସାଦ
ଯାହାହେଲେ ପିଲା ଯାଚନ୍ତି ଖଣ୍ଡେ ନେଇ ମୁଁ।
ଏଇଟା ତୁମେ ଖାଅ।
ନିର୍ମଳ ନେ।
ହଁ।
ଆଉ ଗୋଟେ ଇଏ
ଶାନ୍ତିଗଞ୍ଜ ପ୍ରସାଦ।
ଏଇଟା ବର୍ଫି।
କ୍ୟାଣ୍ଟିନ ବର୍ଫି।
ସେତେବେଳେ ଅନୁଭୂତି ଥିଲା କଣ, ବୋହୂମାନେ ଶାଶୁମାନଙ୍କର ସେବା କରୁଥିଲେ, ନାଇଁ କି?
ହୁଁ
ହୁଁ।
ସେଟା ବି ଠିକ। ବର୍ତ୍ତମାନ ସମୟରେ ଆମେ ଯୋଉ ଝିଅ ମନେ କରିକି ତାଙ୍କ ସେବା ନ କଲେ ମଧ୍ୟ ଯୋଉ ସ୍ନେହ ସୌହାର୍ଦ୍ଦ୍ୟ ଭିତରେ ବର୍ତ୍ତମାନ ଯୁଗ ଧର୍ମ ଚାଲିଛି, ସେଟା ଠିକ ନା ଭୁଲ? ଠିକ। ତାହେଲେ ଦୁଃଖ କରିବାର ନାହିଁ କି ସୁଖ କରିବାର ନାହିଁ, ସମସ୍ତଙ୍କ ଘରେ ସେଇଭଳିଆ।
ହୁଁ।
ଏଇ ମିକ୍ସଚର ତୁମେ ଆଣିଛ ନା?
ହଁ,
ଏ ଯୋଉ ରାଗ ଟିକେ, ରାଗ ଟିକେ ଅଛି, ରାଗ ଟିକେ ଅଛି, ମୁଁ ତ ଖାଉ ନାହିଁ।
ମୁଁ ତ ଖାଇନି।
ବର୍ଫି କେମିତି ଲାଗୁଛି?
ଭାବିବାର କିଛି ନାହିଁ।
ଶାନ୍ତିଗଞ୍ଜ ବର୍ଫି ଆଉ
ଯେତେ ଖୁସି ରହିକି ପ୍ରସନ୍ନ ରହିକି ଯେତେ ଦୂର ଜୀବନଟା କଟେଇଦବ ସେତେ
ହଁ।
ସେଇଟା ମୁଁ ବି ସମସ୍ତଙ୍କୁ କହୁଛି।
ଅସୁସ୍ଥ ହବା।
ଏବେ ଆମର ମାମୁଁ, ଆମ ନରେଲା କଥା, ମୁଁ ଯୋଉଠି ରହୁଛି ସେଇଠି କଥା ହଉଛି। ୟୁପିଏସସି ଡାଇରେକ୍ଟର ଥିଲେ ଅଚ୍ୟୁତାନନ୍ଦ ଜେନା। ୟୁପିଏସସି ଡାଇରେକ୍ଟର ହେଇକିରି ସେ ରିଟର୍ନ ନେଲେ। ରିଟର୍ନ ନେଇକିରି ଆମ ନରେଲା ଆମ ଘର ପାଖରେ ସେ ରହିଲେ, ତାଙ୍କ ଘରଠି ଥିଲା। ଝିଅକୁ ପଠଉଛନ୍ତି ଜର୍ମାନୀରେ, ଆଉ ପୁଅ ଗୋଟେ ବହୁତ ବଡ଼ ଇଏରେ ସଫ୍ଟୱେର ଇଞ୍ଜିନିୟର ଅଛି। ସେ ଘରକୁ ଯାଇଥିଲେ, ଜଷ୍ଟ ପାଖରେ ଗୋଟେ ଦୋକାନ ଥିଲା ଗ୍ରୋସରୀ ଆଣିବା ପାଇଁ, ମୁଣ୍ଡରେ ହେଲମେଟଟା ପିନ୍ଧିଛନ୍ତି, ଗୋଟେ ଗାଈ ତାକୁ ମାରିଦେଲା। ମାରିଦେଲା ମାନେ ଏତେ ଜୋର ମାରିଲା ଯେ ସେ ପୁରା ଉଠିକି ପଡ଼ିଲେ ପୁରାପୁରି, ଆଉ ମୁଣ୍ଡଟାରେ ହେଲମେଟ ଥିଲା ବୋଲି ମୁଣ୍ଡ ଫାଟି ଯାଇଥାନ୍ତା, କମର ହାଡ଼ ପୁରା ଭାଙ୍ଗିଗଲା।
ହଁ, କଚାଡ଼ି ଦେଇଥିବ।
ମାସେ ଖଣ୍ଡେ ହସ୍ପିଟାଲରେ ରହିଲେ ଅପରେସନ ପାଇଁ, ବହୁତ କ୍ରିଟିକାଲ ଅପରେସନ ହେଲା। ଆଉ କେହି ନାହାନ୍ତି। ମୁଁ ଯେତେବେଳେ ଶୁଣିଲି, ମୁଁ 12ଟା ତାଙ୍କ ବ୍ଲଡ଼ ଦରକାର ହେଲା, ବ୍ଲଡ଼ ଦରକାର ହେଲା, ପ୍ଲେଟଲେଟ୍ ଦରକାର ହେଲା, 12ଟା ପିଲାଙ୍କୁ ଆମ ଜଗନ୍ନାଥ ସମିତି ସେଇଠି ଗୋଟେ ଅଛି ବନେଇଛୁ, ସେ କାହା ସହିତ ମିଶନ୍ତିନି। 12ଟା ପିଲାଙ୍କୁ ଧରିକି ସାଙ୍ଗେ ସାଙ୍ଗେ ମୁଁ ଗଲି, ବ୍ଲଡ଼ ଫ୍ଲଡ଼ ହେଇଗଲା। ଆଉ ସେ ପୁଅଟା ଆସିଲା। ଆଉ
ଜର୍ମାନ।
ସେମାନେ କ'ଣ ସଂସ୍କାର ଦେଇଛନ୍ତି, ମାନେ ପାଖରେ କେହି ନାହାନ୍ତି। ଦେଖନ୍ତୁ ସେ ଏଇ ସବୁ ଜିନିଷଟା। ଆଉ ଜଣେ ସେମିତି ରିଟାୟାର୍ଡ ହେଲେ, ସିଏ କହିଲେ ମାନେ ଆଜିକାଲି ଏଇଟା ସବୁ ହଉଛି ଏଇଟା।
ହଁ।
ହଁ, ପାଠ ପଢିଲା ବେଳେ କହୁଥିବେ ମୋ ପୁଅ ଏଇଆ ପଢୁଛି ସେଇଆ ପଢୁଛି, ବଡ଼ ବଡ଼ ବାହାଦୁରୀ ଦେଖିକି କହୁଥିବେ।
ହୁଁ।
ରିଟାୟାର୍ଡ ହେଲେ।
ଆଉ ଓଡ଼ିଆ ୱାର୍ଡ ଓଡ଼ିଆ କହୁନାହାନ୍ତି, ବିଦେଶ ବୋଲିକିନି ଫରେନ୍ ଫରେନ୍ କହୁଛନ୍ତି ସେଇଟା।
ଆଉ ହଁ ସବୁ। ମୁଁ କହିଲି ଆଉ ଭାଇ କୋଉଠି ନା କ'ଣ କେମିତି ରିଟାୟାରମେଣ୍ଟ ଲାଇଫ କେମିତି ଚାଲିଛି? କହିଲେ ପୁଅ ତ ସେ ଗ୍ରେଟର ନୋଇଡାରେ ତାର ଗୋଟେ ଘର ଅଛି, ମୁଁ ତା ଘରକୁ ଯାଉନି। କହିଲେ ମୁଁ ତା ଘରକୁ ଯାଉନି। ଆଉ ଯେତେ ଦିନ ଜୀବନ ଥିବ ଆମେ ସେମିତି ରହିବୁ। ତାଙ୍କ ଭାଷା ଚେଞ୍ଜ, ତାଙ୍କ କଥାବାର୍ତ୍ତା ଚେଞ୍ଜ, ସବୁ ଚେଞ୍ଜ। ଆଗରୁ କ'ଣ କହୁଥିଲେ, ମୋ ପୁଅ ତ ଇୟା ପଢୁଛି, ସେୟା ପଢୁଛି, ସେ ମାନେ ଭାରତର ନମ୍ବର 1 ଇନଷ୍ଟିଚ୍ୟୁଟରେ ମୋ ପୁଅକୁ ପଢଉଛି। ଏବେ କ'ଣ କହୁଛନ୍ତି, ଆଉ ସିଏ ତାର ସେପଟେ ଘର କରିଛି, ମୁଁ କିଏ ଯାଉଛି। ତାମାନେ ସେ ଯୋଉ ସ୍ନେହ ପ୍ରେମ ଚାହୁଁଛନ୍ତି ସେଟା ପାଉନାହାନ୍ତି, ସେଟା ସିଧା କଥା କହିପାରୁନାହାନ୍ତି।
ପାଉନା।
କହିଲା ସେ ତାର ରହୁଛନ୍ତି, ସେ ଝିଅ ତାର, ସେ ତ କହୁଛି, ଝିଅ କହୁଛି ବାହା ହବନି ବୋଲି, ସେ ତାର ଫରେନରେ ଅଛି।
ହୁଁ, ସେଟା ହଁ।
ଆଉ ଏଇଭଳିଆ ଚାଲିଛି ଆଜିକାଲି।
ବର୍ତ୍ତମାନ ଶିକ୍ଷା ଅଛି, ବିଦ୍ୟା ନାହିଁ।
ନା
ବିଦ୍ୟା ନାହିଁ ସେଇଟା।
କିନ୍ତୁ ବାପା ମା ହିସାବରେ ସେମାନେ କଣ ଚାହୁଁନଥିବେ ମନରେ?
ହେଲା।
କାହିଁକି ନ ଚାହିଁବେ, ପୁରା ଜୀବନ ତାଙ୍କ ସମର୍ପିତ କରିଦେଇଛନ୍ତି, ବଡ଼ ବଡ଼ ଇନଷ୍ଟିଚ୍ୟୁଟରେ ପଢେଇଛନ୍ତି, ପାଠ ପଢେଇଛନ୍ତି।
ମନରେ ଚାହୁଁଥିବେ ନା ନାଇଁ? ଆଉ ହଁ,
ଗୋଟେ ପିଲା ଦରମା ଅଧିକା ପାଉଛି, ସେ ଯାଇଛି ଫରେନ୍, ଦରମା ଅଧିକ ପାଇବ। ଘରେ ମା ଏକା, ମା ଦେହ ଖରାପ ହେଲା, ଫୋନ୍ କଲା। ଫୋନ୍ କଲା ପରେ
ଆଗେଟା ଖାଇ
କହୁଥିଲି
ବୁଝିଲା ବୁଝିଲା,
ଆଉ ଇଏ ଖା, ଆଉ ଆପଣ ଖା, ଇଏ ଖା।
ଆଜ୍ଞା।
ଫୋନ୍ ଗଲା, ଛୁଟି ମିଳିଲାନି, ଦିନ ଡେରି ହେଇଗଲା, ଇଏ ମରିଯାଇଛି, ମା ମରିଯାଇଛି, ଆଉ ବାପ ପୁଅର ଦେଖା ହେଇନି।
ହୁଁ
ସେ ଆସିଲା ବେଳକୁ 5-6 ଦିନ ପରେ ତା ଚର୍ମଟା ସବୁ ଚାଲିଯାଇଛି, ଖାଲି ହାଡ଼ଟା ଅଛି, ସ୍କେଲଟନଟା ଅଛି।
ହୁଁ
ଆଜି କହିଲା, ଇଏ ମୋ ମା ନା? ହଁ, ଆପଣଙ୍କ ମା, ଆପଣ ଫରେନ୍ରେ ଥିଲେ, ଫରେନ୍ ଟଙ୍କା ଆଣୁଥିବେ, ଆକୁ ସତ୍କାର କରନ୍ତୁ। କହିଲେ ମୋ ମା ଇଏ ଖାଲି ହାଡ଼ଟା ଅଛି, ଚର୍ମ ନାହିଁ। ଆଉ 5-6 ଦିନ ପରେ ଚର୍ମ ରହିବ ନା, ଆଉ ପଚିକି ନଷ୍ଟ ହେଇଗଲାଣି।
ସେ
କହିଲା ଧିକ୍ ମୋ ଚାକିରି କି, ପଳେଇ ଆସିଲା। ତୁ କୁଆଡ଼େ ଥିଲୁ କି? ତୋ ମାକୁ ଛାଡ଼ି ଗଲୁ କେମିତି ଫରେନ୍?
କଲୁ କଲୁ, ହଁ ସେଇଟା କଥା।
କେମିତି ମାକୁ ଛାଡ଼ି ଗଲୁ?
ଇଏ ଠିକ ପୁଅ ବୋଲି ମା କାନ୍ଦି କାନ୍ଦି ଆଖିରୁ ଜୀବନ ଲୁହ ହେଇଗଲା, ଦୂର ସାରା ପଳେଇଲା।
ହୁଏତ ମା ମାନେ
ମୋତେ ଫୋନ୍ କରିଥିଲା ହାଡ଼ି ବନ୍ଧୁ।
ହୁଁ ହୁଁ ହୁଁ
ମୁଁ ଏଥିରେ ମୋର କିଛି ସେ
ଛାଡ଼ି ବନ୍ଧୁ।
ଆମ ହାଡ଼ି ବନ୍ଧୁ ପଟ୍ଟନାୟକ, ସେ ପତ୍ରିକା ନେଉଛି।
ଆଚ୍ଛା। ହୁଁ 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 ହୁଁ
ସେ ମୋତେ ପଚାରିଲି, କ'ଣ ପିଲାମାନେ କରୁଛନ୍ତି ସବୁ, ଇଏ କରୁଛନ୍ତି? ମୁଁ ଶୁଣିଲି ଯେ ଭାନୁ ସ୍ୱାମୀ କାଳେ ମରିଯାଇଛି, ଭାନୁ ସ୍ୱାମୀ ମରିଯାଇଛି,
ହୁଁ ମାନେ ତାଙ୍କ ଭଉଣୀ ଭାନୁ।
ଭଉଣୀ।
ସାନ ଭଉଣୀ ଭାନୁ, ଭାନୁ
ହାରିବନ୍ଧୁର ଭଉଣୀରେ
ହୁଁ ହୁଁ ହୁଁ
ସ୍ୱାମୀ ମରିଯାଇଛି
ଭାନୁ।
ହୁଁ
କହିଲା। ତାପରେ କହିଲା, ନନା, ଆମ ପରା ସେ ପୁଅ ପରା ଅଛି ଲଣ୍ଡନରେ ଅଛି, ଫରେନ୍ରେ ଅଛି। ମୁଁ ଫରେନ୍ର ଓଡ଼ିଆ ଅଛି ବିଦେଶ, ଇଂଲିଶରେ କହିଲା ବେଳକୁ ଗୋଟେ ବଡ଼ ପାହାଡ଼ କ'ଣ ଜଣା ପଡ଼ୁଛି, ବିଦେଶ କହିଲେ ଛୋଟିଆ ମିନିଂ ଆସୁନି କି?
ହୁଁ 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 ଫରେନ୍ ଅଛନ୍ତି।
ସାଧାରଣତଃ ସେମାନେ ଫରେନ୍।
ହୁଁ।
ଆଚ୍ଛା ହଉ। ସେ।